ଚାଷୀ ବିରୋଧୀ ତିନୋଟି କଳା କୃଷି ଆଇନକୁ ବାତିଲ କରିବା, ରାଷ୍ଟ୍ର ପ୍ରୟୋଜିତ ଗଣହତ୍ୟା ବନ୍ଦ କରିବା, ଉତ୍ତରପ୍ରଦେଶରେ ଚାଷୀ ହତ୍ୟା କରିଥିବା ମନ୍ତ୍ରୀ ପୁଅ ଆଶିଷ ମିଶ୍ର ଓ ବିଜେପିର ଗୁଣ୍ଡା ବାହିନୀଙ୍କୁ ହତ୍ୟା ମକଦ୍ଦମାରେ ତୁରନ୍ତ ଗିରଫ କରିବା, ଅଭିଯୁକ୍ତ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା, ଶ୍ରମିକ ବିରୋଧୀ ଶ୍ରମ କୋଡଗୁଡ଼ିକୁ ରଦ୍ଦ କରିବା, ଅତ୍ୟାବଶ୍ୟକ ସାମଗ୍ରୀର ଦର ନିୟନ୍ତ୍ରଣ କରିବା, ଘଣ୍ଟେଶ୍ୱର ଅଞ୍ଚଳରେ ସ୍ଥାୟୀ ଜଳସେଚନର ବ୍ୟବସ୍ଥା, ଘଣ୍ଟେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି, ଘଣ୍ଟେଶ୍ୱର ମହାବିଦ୍ୟାଳୟକୁ ଅଧିକ ସରକାରୀ ଅନୁଦାନ ମିଳିବା, ମନ୍ତେଇ ନଦୀରେ ଜନ୍ତୁଆଳି, ବାଂଶଡ଼ାଠାରେ ସେତୁ ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ କରିବା, ପଞ୍ଚୁଟିକ୍ରି ଓ ବାଲିଆପାଳ ନିକଟରେ ତୁରନ୍ତ ସେତୁ ନିର୍ମାଣ କାର୍ଯ୍ୟ କରିବା ଆଦି ଦାବି ନେଇ ସିପିଆଇଏମ୍ ଘଣ୍ଟେଶ୍ୱର ବ୍ରାଞ୍ଚ ସମ୍ମିଳନୀ ଘଣ୍ଟେଶ୍ୱର ସ୍ଥିତ ମନ୍ମଥ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀ ଅବସରରେ ବରିଷ୍ଠ ସିପିଆଇଏମ୍ ନେତା ତଥା ପୂର୍ବତନ ପ୍ରଧାନ ଶିକ୍ଷକ ବାମଦେବ ମଲ୍ଲିକ ରକ୍ତ ପତାକା ଉତ୍ତୋଳନ କରି ସମ୍ମିଳନୀର ସଭାପତିତ୍ୱ କରିଥିଲେ। ସିପିଆଇଏମ୍ ଭଦ୍ରକ ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ପ୍ରଫୁଲ୍ଲ ପାଢ଼ୀ, ଚନ୍ଦ୍ରଶେଖର ନାୟକ, ଜିଲ୍ଲା କମିଟି ସଦସ୍ୟ ବିକାଶ ନାଥ, ଆଞ୍ଚଳିକ କମିଟି ସମ୍ପାଦକ ମଳୟ ଭୋଇ, ସିପିଆଇଏମ୍ ଘଣ୍ଟେଶ୍ୱର ବ୍ରାଞ୍ଚ ସମ୍ପାଦକ ଜୟରାମ ଦାସ, ସିପିଆଇଏମ୍ ନେତା ନିରଞ୍ଜନ ଜେନା, ସନାତନ ନାୟକ, ଭରତ ନାୟକ, ଅଭିମନ୍ୟୁ ସାହୁ, ଇ କାହ୍ନୁ ସାହୁ ପ୍ରମୁଖ ଯୋଗଦେଇ ଐତିହାସିକ ଚାଷୀ ଆନ୍ଦୋଳନରେ ସାଧାରଣ ଲୋକେ ଝାସ ଦେବାକୁ ନିବେଦନ କରିଥିଲେ। ଆସନ୍ତା ଅକ୍ଟୋବର 19 ତାରିଖ ଅନୁଷ୍ଠିତ ହେବାକୁ ଥିବା ସିପିଆଇଏମ୍ର ଚାନ୍ଦବାଲି ଆଞ୍ଚଳିକ ସମ୍ମିଳନୀରେ ସିପିଆଇଏମ୍ର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ଜନାର୍ଦ୍ଦନ ପତି, ସନ୍ତୋଷ ଦାସ ପ୍ରମୁଖ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ସମ୍ମିଳନୀରେ ଚାଷୀ, ମୂଲିଆ, ମହିଳା, ଯୁବ, ଛାତ୍ର ବହୁ ସଂଖ୍ୟାରେ ଯୋଗଦେବାକୁ ସିପିଆଇଏମ୍ ନେତୃବୃନ୍ଦ ନିବେଦନ କରିଥିଲେ।
ଆଶିଷ ମିଶ୍ରଙ୍କୁ ତୁରନ୍ତ ଗିରଫ କରାଯାଉ, କେନ୍ଦ୍ର ମନ୍ତ୍ରୀ ଅଜୟ ମିଶ୍ରଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ଏବଂ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏକ ଜୁଡ଼ିସିଆରୀ କମିଟି ଗଠନ କରାଯାଇ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ କଳା କୃଷି ଆଇନ ତିନିଟାକୁ କେନ୍ଦ୍ରର ମୋଦି ସରକାର ତୁରନ୍ତ ରଦ୍ଦ କରନ୍ତୁ।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।
ପୁଞ୍ଜିବାଦ ମୁର୍ଦାବାଦ, ସମାଜବାଦ ଜିନ୍ଦାବାଦ।